Hello students, good morning. ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ର 2019ର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ଆସିଥିଲା, ସେ କ୍ୱେଶ୍ଚିନ୍ ଆନ୍ସର୍କୁ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଯେଉଁମାନେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପେପର୍ ଦେଖିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାଇକି କ୍ୱେଶ୍ଚିନ୍ ପେପର୍ ଯାଇ ଦେଖନ୍ତୁ, ଦେନ୍ ଏ ପେପର୍ ଦେଖନ୍ତୁ, ତାକି ଆପଣଙ୍କୁ ବି ଗୋଟେ ବେସିକ୍ ଆଇଡ଼ିଆ ପଳେଇ ଆସିବ କି ଏକ୍ଜାମ୍ରେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ଆସୁଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଇଂଲିଶ ରହୁଛି। ଇଂଲିଶର ଛୋଟ ପ୍ୟାସେଜ୍ ଅଛି। ପ୍ୟାସେଜ୍ରେ କ'ଣ ଅଛି ନା, "One of the most famous personality of India was Netaji Subhash Chandra Bose." ନା ଇଣ୍ଡିଆରେ ବହୁତ ଫେମସ୍ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। He was born in Cuttack, Odisha, 23rd January 1987. ସେ କଟକରେ ଜନ୍ମଗ୍ରହଣ କରିଥିଲେ 23rd January 1987ରେ। He got his early education in Ravenshaw College Schools and Ravenshaw College. ସେ ସ୍କୁଲ ଆଉ ଯେଉଁ କଲେଜ, ତାଙ୍କ ରେଭେନ୍ସା ସ୍କୁଲରେ ଆଉ କଲେଜରେ ହିଁ ସେମାନେ ପାଠ ପଢ଼ିଥିଲେ। He went to Calcutta for higher study. ସେ ହାୟର ଷ୍ଟଡ଼ି ପାଇଁ କାଲକାଟା ବି ଯାଇଥିଲେ। Was success ICS examinations and score four rank. ତାପରେ କ'ଣ ହେଇଥିଲେ? କାଲକାତା ଯାଇକରି ପଢ଼ିଥିଲେ, ସେଇଠି ଯାଇକରି ଏକ୍ଜାମିନେସନ୍ରେ ସକ୍ସେସ୍ ବି ହେଇଥିଲେ। ତ ଫୋର୍ ର୍ୟାଙ୍କରେ ଆସିଥିଲେ। ICS, Indian Civil Service, ଏବେ ଯାହାକୁ IAS କୁହାହେଉଛି, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍ ବୋଲି କୁହାହେଉଛି। ଓକେ, ତାପରେ କ'ଣ ଦିଆହେଇଛି? But he refuse to join the service. କିନ୍ତୁ ସେ କ'ଣ କରିଥିଲେ ନା ମନା କରିଦେଇଥିଲେ ଜବ୍ ପାଇଁ। ତାପରେ କ'ଣ ହେଇଗଲେ? He disappeared on August 9 18 1945ରେ। ତାପରେ କ'ଣ ହେଇଥିଲେ ନା ଅଗଷ୍ଟ 18 ତାରିଖରୁ ସେ କ'ଣ ହେଇଯାଇଥିଲେ ନା ନିଖୋଜ ହେଇଯାଇଥିଲେ। ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ଡେଥ୍ ହେଇଛି କି ନାଇଁ କ'ଣ, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଇନଫର୍ମେସନ୍ ମିଳିନି। ଓକେ, ଚାଲନ୍ତୁ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଯେଉଁମାନେ ବି କ୍ୱେଶ୍ଚିନ୍ ଆନ୍ସର୍ କରୁଛନ୍ତି, ସେମାନଙ୍କୁ କ୍ୱେଶ୍ଚିନ୍ ଗୋଟେ ଦିଆଯାଇଥିବ, ଚାରିଟା ଅପସନ୍ ଦିଆଯାଇଥିବ, ସେମାନଙ୍କୁ ବ୍ଲୁ ପେନ୍ରେ ଟିକ୍ ଚିହ୍ନ ପକାଇବା ପାଇଁ ପଡ଼ିବ। ସେମାନେ କରେକ୍ସନ୍ କରିବେ ଯଦି, ସେମାନଙ୍କର ମାର୍କକୁ କାଉଣ୍ଟ ହେବନି। ଯେଉଁମାନେ ରେଡ଼୍ ପେନ୍କୁ, ଯେଉଁମାନେ ଗ୍ରୀନ୍ ପେନ୍କୁ ୟୁଜ୍ କରୁଛନ୍ତି, ସେମାନଙ୍କର ବି ମାର୍କକୁ କାଉଣ୍ଟ ହେବନି। ତ ସେଥିପାଇଁ ଧ୍ୟାନ ସେ ବ୍ଲୁ ପେନ୍ରେ ଟିକ୍ କରିବ। କରେକ୍ସନ୍ ଅଧିକ କଲେ ମାର୍କ କଟିପାରେ। ଏବେ ଯିବା ଆମେ ଫାର୍ଷ୍ଟ ନମ୍ବରକୁ। Where was Netaji born? Netaji Subhash Chandra Bose କେଉଁଠି ଜନ୍ମ ହେଇଥିଲେ? ତ ଫାର୍ଷ୍ଟରେ ଲେଖା ହେଇଛି, ଦେଖନ୍ତୁ, ଫାର୍ଷ୍ଟ ଲେଖା ହେଇଛି କଟକରେ। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, କଟକ। ତାପରେ କ'ଣ ଲେଖା ହେଇଛି? Where did he go for the higher study? ସେ ହାୟର ଷ୍ଟଡି ପାଇଁ କେଉଁଠିକୁ ଯାଇଥିଲେ ନା ଦେଖ, ଏଠି ଲେଖା ହେଇଛି କାଲକାଟା। କାଲକାଟା ସେ ହାୟର ଷ୍ଟଡି ପାଇଁ ଯାଇଥିଲେ। ତ ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 3 ନମ୍ବର। 3 ନମ୍ବର କ'ଣ ଦେଇଛି? When was Netaji born? Netaji Subhash Chandra Bose କେବେ ଜନ୍ମ ହେଇଥିଲେ? ତ ଅପସନ୍ ଏରେ ଦେଇଛି 15th August ଦେଇଛି, ଅପସନ୍ ବିରେ ଦେଇଛି 23rd August ଜାନୁଆରୀ ଦେଇଛି, ଅପସନ୍ ନମ୍ବର ସିରେ ଦେଇଛି 26 ଜାନୁଆରୀ ଦେଇଛି, ତାପରେ ଅପସନ୍ ନମ୍ବର ଡି ଦେଉଛି 2nd October ଦେଇଛି। ତ ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍, ଯେଉଁଠିକି ଦେଖିପାରିବେ ଲେଖା ବି ହେଇଛି 23rd January 1987। ତ ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 4 number. Which word the given passage means out of the sight? Out of ଯେଉଁ ପ୍ୟାସେଜରେ ଆଉଟ୍ ଅଫ୍ the sight ଦିଆହେଇଛି, ତାର ମିନିଂ କ'ଣ? ତ ଆଉଟ୍ ଅଫ୍ ସାଇଟ୍ର ମିନିଂ ହେଉଛି ଡିସଏପିୟର, ମାନେ ଦେଖାଯିବାନି ଯାହା, ତାକୁ କହୁଛନ୍ତି out of the sight. Okay, ତ ଆର ଅପସନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଡିସଏପିୟର। ତାପରେ ଆସିଲା 5 number grammar part. Sita has a pen, it is red. Here it ମାନେ କ'ଣ? ଇଟ୍ କ'ଣ ପାଇଁ ୟୁଜ୍ ହେଇଛି? ମୁଁ କହିଲି ନା ପାଇଁ ଯାହା ୟୁଜ୍ ହେବ ତାକୁ ଆମେ କ'ଣ କହୁଛନ୍ତି ନା ପ୍ରୋନାଉନ୍ କହୁଛନ୍ତି। ତ ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 6 ନମ୍ବର। 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇଛି, "What is the time by your watch?" Option number ଏରେ ଦେଇଛି ଅଫ୍, ଅପସନ୍ ନମ୍ବର ବିରେ ଦେଇଛି ୱିଥ୍, ଅପସନ୍ ନମ୍ବର 3 ସିରେ ଦେଇଛି ବାଏ, ଅପସନ୍ ନମ୍ବର ଡିରେ ଦେଉଛି ଏଟ୍। ତ ଆର ଆନ୍ସର୍ ହେବ ଅପସନ୍ ନମ୍ବର ସି, ବାଏ। ତାପରେ ଆସିବ 7 number. We came back Dash it rained. ନା ଆମେ ଫେରିକି ପଳେଇ ଆସିଲୁ, ଡ୍ୟାସ୍ ବର୍ଷା ହେଲା, ସେତେବେଳେ ବର୍ଷା ହେଲା। ତ କ'ଣ ଲେଖିପାରିବା ଆମେ ନା ଗୋଟେ ପରଫେକ୍ଟ, ଗୋଟେ ମିନିଂଫୁଲ୍ ଗୋଟେ ସେଣ୍ଟେନ୍ସ ହେବା ପାଇଁ ପଡ଼ିବ, ତାକୁ ଫ୍ରେମ୍ କରିବା ପାଇଁ ପଡ଼ିବ। ଯେମିତି ଦିଆଯାଇଛି ଫାର୍ଷ୍ଟ ଅପସନ୍ରେ if ଲଗେଇକି ଆମେ ୟୁଜ୍ କରିପାରିବା କି ଯେତେବେଳେ ବର୍ଷା ହେଲା କି ଯଦି ଯେତେବେଳେ ଆମେ ଫେରି ଆସିଲୁ ଯଦି ବର୍ଷା ହେଲା, ଏମିତି କିଛି ବି ହେଇପାରିବନି। ଲେଖା ହେଇଛି ବଟ୍ ଲେଖିପାରିବ କି ଆମେ ଫେରି ପଳେଇ ଆସିଲୁ କିନ୍ତୁ ବର୍ଷା ହେଲା, ଏମିତି କିଛି ନାହିଁ। ତ ଆର ହେଉଛି ଆମେ ଫେରି ପଳେଇ ଆସିଲୁ ଯେତେବେଳେ ବର୍ଷା ହେଲା। ଓକେ, ଏବେ ଯିବା ଆମେ 8 ନମ୍ବର। 8 ନମ୍ବର କ'ଣ ଦେଇଛି ପିଲାମାନେ ନା 8 ନମ୍ବର ଦେଇଛି Suresh will come dash 10 o'clock। ଗୋଟେ ଟାଇମ୍ର, ଗୋଟେ ପାର୍ଟିକୁଲାର ଟାଇମ୍ର ଯଦି ଆମେ ତାକୁ ପ୍ରିପୋଜିସନ୍ ବସେଇବା, ତ ଆମେ ତା ପାଖରେ ଏଟ୍ ବସେଇବା। ଓକେ, ତ ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 9 number. Slow and steady dash the race. Slow and steady dash the race. ୟା ପାଖରେ ବସିବ ୱିନ୍ସ ବସିବ। ଓକେ, ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ତା ଏ ରାଇଟିଂ that can't B read, ଗୋଟେ ଲେଖାକୁ ଆମେ ଯେବେ ବି ପଢ଼ିପାରିବାନି, ତାକୁ ଆମେ କ'ଣ କହୁଛୁ ନା ଅପସନ୍ ନମ୍ବର ସି ଇଲିଜିବୁଲ୍ ଦେଉଛନ୍ତି, ଯାହାକୁ ଆମେ କହିପାରିବା not clear enough to read, ମାନେ ଯାହାକୁ ଆମେ କ୍ଲିୟରରେ ପଢ଼ିପାରିବାନି। ଓକେ, ଆମେ ଗୋଟେ ସେଣ୍ଟେନ୍ସ ବି ବନେଇ ପାରିବା, his handwriting is totally illegibly। Okay, ତ ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 11 ନମ୍ବର। ବିଭିନ୍ନ ପ୍ରକାର ଏକ୍ଜାମ୍ରେ ସାଉଣ୍ଡ ବି ପଡ଼ୁଛି, ବିଭିନ୍ନ ଆନିମଲ୍ ମାନଙ୍କର ସାଉଣ୍ଡ, ତାଙ୍କେ ଯେଉଁ ଟାଇପ୍ର ରିଆକ୍ଟ କରୁଛନ୍ତି ସେ ଟାଇପ୍ ସାଉଣ୍ଡ ରହୁଛି। ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍। ମିଆଉ, ମିଆଉ ତ କ୍ୟାଟ୍ର ସାଉଣ୍ଡ। ଓକେ, ଟ୍ରମ୍ପେଟ୍, ଟ୍ରମ୍ପେଟ୍ ହେଉଛି ଏଲିଫେଣ୍ଟର ସାଉଣ୍ଡ। ତାପରେ କ'ଣ ରହୁଛି ନା 12 ନମ୍ବର ରହୁଛି। 12 ନମ୍ବର କ'ଣ ଦେଇଛି? The opposite of might. Might ମାନେ କ'ଣ ଜାଣିବା ପାଇଁ ପଡ଼ିବ। ମାଇଟ୍ ମାନେ ହେଉଛି ବହୁତ ଶକ୍ତିଶାଳୀ। ତାର ଅପୋଜିଟ୍ ୱାର୍ଡ଼ କ'ଣ? ଦେଖ, ଶକ୍ତିଶାଳୀ ସହିତ ଫେଟ୍ର କ'ଣ ଲିଙ୍କ ଅଛି କି? ଆନ୍ସର୍ ହେବନି। ଫାଷ୍ଟର କ'ଣ ଲିଙ୍କ ଅଛି କି? ଶକ୍ତିଶାଳୀ ସହିତ ଫାଷ୍ଟର କ'ଣ ଲିଙ୍କ ଅଛି କି? କେବେ ବି ଆନ୍ସର୍ ହେଇପାରିବନି। ଶକ୍ତିଶାଳୀର ଷ୍ଟ୍ରଙ୍ଗର କ'ଣ ଶକ୍ତି, ମାନେ ଷ୍ଟ୍ରଙ୍ଗ ସହିତ କ'ଣ ଲିଙ୍କ ଅଛି କି? ଶକ୍ତିଶାଳୀ ମାନେ କ'ଣ, ଷ୍ଟ୍ରଙ୍ଗ ମାନେ ବି ସେମ୍। ଏବେ ଯିବା ଆମେ ଅପସନ୍ ନମ୍ବର ସିରେ ଦେଇଛି ୱିକ୍। ୱିକ୍ ମାନେ ଦୁର୍ବଳ। ଶକ୍ତିଶାଳୀର ଅପୋଜିଟ୍ ହେଉଛି ଦୁର୍ବଳ, ଇଏ ହେଇପାରିବ। ତ ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ ଅପସନ୍ ନମ୍ବର, ସରି, ଆମର କ୍ୱେଶ୍ଚନ୍ ନମ୍ବର 13କୁ। I drunk all dash milk that was in jug. Okay, ତ ଏଠି କ'ଣ ହେଇପାରିବ ନା ପାର୍ଟିକୁଲାର ଗୋଟେ ଜଗ୍ ବିଷୟରେ ସେ ଦେବା ପାଇଁ ମାନେ କହୁଛି ସେ ଏ ଜଗ୍ରେ ଯେତେ ସାରା କ୍ଷୀର ଥିଲା ମୁଁ ସବୁ ଯାକ ପିଇ ସାରିଥିଲି। ଏସବୁ କହିବା ପାଇଁ ପାର୍ଟିକୁଲାର ଜଗ୍ ଦେବ। ପାର୍ଟିକୁଲାର ହେବ କହିଲେ କ'ଣ ହେବା ପାଇଁ ପଡ଼ିବ? ତାକୁ ଦା ୟୁଜ୍ ହେବ ସେଠି। ଓକେ, ଏଇଟା ଥିଲା ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍। ଏବେ ଯିବା ଆମେ ମ୍ୟାଥର। ମ୍ୟାଥର କ'ଣ ଦେଇଛି ନା ଦେଇଛି 14 ନମ୍ବର, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ମୁଁ କହିଲି ଯଦି ଗୋଟେ ସିରିଏଲ୍ ନମ୍ବର ଦେଇଥିବ, ତାକୁ ଯଦି ଏଡ଼ିସନ୍ କରିବା ପାଇଁ ପଡ଼ିବ, ତ ଫାଷ୍ଟ ଲାଷ୍ଟ ନମ୍ବର ଲେଖିବା ପାଇଁ ପଡ଼ିବ। ଲାଷ୍ଟ ନମ୍ବର ଲେଖିଲି 30। ତାପରେ କ'ଣ କରିବାକୁ ପଡ଼ିବ? ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ? 31 ଲେଖିବାକୁ ପଡ଼ିବ। 30 ପରେ 31 ଆସୁଛି, 31 ଲେଖିବାକୁ ପଡ଼ିବ। ଯେଉଁ ନମ୍ବର ଯେତେ ସାରା ନମ୍ବର ଦେଇଛି ସେ ନମ୍ବର ଲେଖିବାକୁ ପଡ଼ିବ। ତାପରେ ତା ନେକ୍ସଟ ନମ୍ବର ଲେଖିବାକୁ ପଡ଼ିବ, ବାଇ 2 କରିବା ପାଇଁ ପଡ଼ିବ। 2 ସହିତ 13 କ୍ୟାନସଲ୍ ହେଇଯିବ, ତ 15 ଆସିବ। 15 ସହିତ ଆମର 31 ସହିତ ମଲ୍ଟିପ୍ଲିକେସନ୍ ହେବ କହିଲେ ତ ଏଠି 5 ଆସିବ। ଦେଖନ୍ତୁ, ଆନ୍ସର୍ କାର କାର ଲାଷ୍ଟରେ 5 ଆସିଛି, ଏ ଦୁଇଟା କ୍ୟାନସଲ୍ ହେଇଗଲା। ତ ଲାଷ୍ଟ ଅଛି, ଲାଷ୍ଟରେ ଗୋଟେ ଅଛି, ବି ଅପସନ୍ ହେବ ହେଇପାରିବ, ନହେଲେ ସି ହେଇପାରିବ। ତ 15 1 ଯା 15, ऊपर 1 नीचे 5, और 15 3 जा 45, 40, 46। ତ ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର C ହେଉଛି 465 ହେଉଛି କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 14 ନମ୍ବରକୁ, ସରି, 15 ନମ୍ବରକୁ। 15 ନମ୍ବର କ'ଣ ଦେଇଛି? 2409ରେ ଯେଉଁ 4 ଅଛି, 4ର ସ୍ଥାନୀୟ ମାନ କେତେ ଆଉ ତା'ର ମାନକ ମାନର ପ୍ରଭେଦ କେତେ? ପ୍ରଭେଦ ମାନ ହେଉଛି ଡିଫରେଣ୍ଟ। ଦେଖ, ଫାର୍ଷ୍ଟର ସ୍ଥାନୀୟ ମାନ କେତେ? 4ର ସ୍ଥାନୀୟ ମାନ ହେଉଛି 400, 4ର ଭ୍ୟାଲୁ ହେଉଛି 4, ତ 396 ଆସିବ। ତ 396 କେଉଁଠି ଅଛି? ଦେଖ, ଅପସନ୍ ନମ୍ବର ସିରେ ଅଛି। ତ ଏଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 16 ନମ୍ବରକୁ। 16 ନମ୍ବର କ'ଣ ଦେଇଛି ପିଲାମାନେ ନା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସବୁଠୁ ଲେଖିବା ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେବା। ଏମାନେ କ'ଣ କରିବାକୁ ମାଇନସ୍ କରିଦେବା। 8999 ଆସିଲା, ତା ସହିତ କ'ଣ କରିବା ନା ପ୍ଲସ୍ 1 କରିଦେବା, ତ ପଳେଇ ଆସିବ 9000, 9000 ପଳେଇ ଆସିଲା। ଅପସନ୍ ନମ୍ବର ଡି ହେଉଛି ଆର କରେକ୍ଟ ଆନ୍ସର୍। କ'ଣ କଲି ପିଲାମାନେ? ଚାରି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ପଚାରିବ କହିଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା, ତା ମାଇନସ୍ କରିବା, ତା ସହିତ ମାଇନସ୍ କରିବା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କରିବା, ସେ ମାଇନସ୍ ଯାହା ବି ଆସିବ ତା ସହିତ କ'ଣ କରିବା ଆମେ ପ୍ଲସ୍କୁ ଏଡ଼୍ କରିଦେଲେ ଆମେ ପଳେଇ ଆସିବ ଚାରି ଅଙ୍କ ବିଶିଷ୍ଟ କେତେଟା ନମ୍ବର ଅଛି। ଓକେ, ଏବେ ଯିବା ଆମେ 14 ନମ୍ବର, 14 ଏବେ ଯିବା ଆମେ 17 ନମ୍ବର। 17 ନମ୍ବର କ'ଣ ଦେଇଛି? ଦୁଇଟି ସଂଖ୍ୟାର ଲସାଗୁ 48, ସେମାନଙ୍କର ଗସାଗୁ ହେଉଛି 8। ଯଦି ଗୋଟିଏ ସଂଖ୍ୟା 16 ହେବ ଅନ୍ୟ ସଂଖ୍ୟାଟି କେତେ ବୋଲି ପଚାରୁଛି। ଯଦି ଲସାଗୁ ବି ଦେଇଛି, ଗସାଗୁ ବି ଦେଇଛି, ଆଉ ଗୋଟିଏ ସଂଖ୍ୟା ଦେଇଛି କହିଲେ ଆମେ କ'ଣ କରିବା? ଲସାଗୁକୁ ଆମେ ଗସାଗୁ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିଦେବା। ଯେଉଁ ବି ନମ୍ବର ଆସିବ 48 ସହିତ ଆମେ 8କୁ ମଲ୍ଟିପ୍ଲିକେସନ୍ କରିବା। ତ ଏ ମଲ୍ଟିପ୍ଲିକେସନ୍ କଲେ 384 ଆସିବ। ଯେଉଁ 384 ଆସୁଛି, ଗୋଟେ ସଂଖ୍ୟା ଦେଇଦେଇଛି 16 ଦେଇଦେଇଛି, ଏ 16 ସହିତ ଆମେ କ'ଣ ମଲ୍ଟିପ୍ଲିକେସନ୍ କଲେ ଆମର 384 ଆସିବ? ଆମେ ଯଦି 24 ମଲ୍ଟିପ୍ଲିକେସନ୍ କରିବା ତ 384 ଆସିବ। ତ ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ପଳେଇ ଆସିଲା 18 ନମ୍ବର। 18 ନମ୍ବର କ'ଣ ଦେଇଛି? ଏହି ପ୍ରତିସମର ପରବର୍ତ୍ତୀ ସଂଖ୍ୟା କେତେ? ଗୋଟେ ଦେଇଛି 1 ଦେଇଛି, 1ରେ 1 ଏଡ଼୍ ହେଇଛି 2 ହେଇଛି, 2ରେ ପୁଣି 2 ଏଡ଼୍ ହେଇଛି 4 ହେଇଛି, ତାପରେ 4ରେ ପୁଣି 3 ଏଡ଼୍ ହେଇଛି, 1 ଫାଷ୍ଟ ଏଡ଼୍ ହେଲା, ଦେନ୍ 2 ଏଡ଼୍ ହେଲା, ତାପରେ 3 ଏଡ଼୍ ହେଲା, ତାପରେ 4 ଏଡ଼୍ ହେଲା, ତାପରେ 5 ଏଡ଼୍ ହେଲା, ତାପରେ କେତେ ହେଇଛି 6 ଏଡ଼୍ ହେଇଛି, ତାପରେ ଆମେ କ'ଣ କରିବା 7 ଏଡ଼୍ କରିଦେବା। 22ରେ ଆମେ 7 ଏଡ଼୍ କଲେ 29 ଆସିବ। ତ ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 19 ନମ୍ବର। ଯଦି 72ଟି ବହିର ଓଜନ 9 କେଜି ହୁଏ ତେବେ 6 କେଜି ଏହି ପ୍ରକାର କେତେଟା ବହି ହେବ? ଦେଖ 9 କେଜି କେତେଟା ବହି? 72ଟା ବହି। 72କୁ ଆମେ 9କୁ ଆମର ଡିଭିଜିବଲ୍ କରିଦେବା, ଡିଭାଇଡ଼ କରିଦେବା, ତ ଏଇଟା ଆସିବ, ଏଇଟା ଆସିବ। ଓକେ, ସେମିତି 6 କେଜି ଦରକାର ମାନେ କ'ଣ କରିବା ଆମେ 6କୁ ବି ମଲ୍ଟିପ୍ଲିକେସନ୍ କରିଦେବା, ତ ଆମେ ଆସିଲା 48। ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍।
20 ନମ୍ବର ପଚାରିଛି ନିମ୍ନ ପ୍ରଦତ୍ତ ଚିତ୍ରରେ କେତୋଟି କୋଣ ଅଛି? ତ ଦେଖ ମୁଁ ଦେଖିଦେବା, ଏଇଟା ଗୋଟେ କୋଣ ହେଇପାରିବ, ଏଇଟା ବି ଗୋଟେ କୋଣ ହେଇପାରିବ, ଆଉ ଏଇଟା ଗୋଟେ କୋଣ ହେଇପାରିବ। ଟୋଟାଲ୍ କେତେଟା ହେଲା? 3ଟା ହେଲା। ଓକେ, ତାପରେ ଏଇଟା ଗୋଟେ କୋଣ ହେଇପାରିବ, ଆଉ ଏଇଟା ଗୋଟେ କୋଣ ହେଇପାରିବ, 2ଟା ହେଲା। ତ ଏଇଟା ଗୋଟେ କୋଣ ହେଇପାରିବ, 3ଟା ହେଲା। ତ ଟୋଟାଲ୍ ମିଶାଇବାକୁ ଗଲେ କେତେଟା ହେବ ନା 6 କୋଣ। ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍ ଅଛି। ଏ ଗୋଟେ କୋଣର ପରିମାଣ ଯେତେ ବି ହେବ, ଏ ଦୁଇ ଜଣଙ୍କୁ ମିଶାଇଲେ କ'ଣ ହେବ? ସେମ୍ ହେବ। ଟୋଟାଲ୍ 180। ଆମେ କ'ଣ କରିବା ନା 2କୁ ଡିଭାଇଡ଼ କରିଦେଲେ 90 ପଳେଇ ଆସିବ। ଏଇଟା 45 ହେବ, ଏଇଟା ବି 45 ହେବ, ଏଇଟା କ'ଣ ହେଉଛି 90 ହେବ। ସେ ପଚାରୁଛି ସେ କୋଣର ପରିମାଣ କେତେ? 90 ଡିଗ୍ରୀ ଅଛି, ତ 90 ଡିଗ୍ରୀ ଆମେ କ'ଣ କରିବା ନା ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍।
22 ନମ୍ବର। 22 ନମ୍ବର କ'ଣ ଦେଇଛି? ଗୋଟିଏ ଆୟତ କ୍ଷେତ୍ରର ଲମ୍ବ 9 ସେମି ଓ ପ୍ରସ୍ଥ 4 ସେମି, ଅନ୍ୟ ଗୋଟିଏ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଏହି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେବ, ତ ବର୍ଗ କ୍ଷେତ୍ରର ପରିସୀମା କେତେ ପଚାରୁଛି। ଦେଖ, ଗୋଟେ ଆୟତ ଚିତ୍ର ଅଛି, ଏଇଟା ରହୁଛି 4 ସେମି, ଏଇଟା ରହୁଛି 9 ସେମି। ଉପରେ ଯଦି 9 ସେମି ହେବ କହିଲେ ତଳରେ କେତେ ସେମି ହେବ ନା 9 ସେମି ହିଁ ହେବ। ସାଇଡ଼୍ରେ ଯଦି 4 ସେମି ହେବ କହିଲେ ଏ ସାଇଡ଼୍ରେ କେତେ ସେମି ହେବ? 4 ସେମି ହେବ। ତାପରେ ପଚାରୁଛି ୟା ଯେଉଁ ଗୋଟିଏ ୟାର କ୍ଷେତ୍ରଫଳ ସହିତ ବର୍ଗଚିତ୍ରର କ୍ଷେତ୍ରଫଳ ବି ସେମ୍ ରହୁଛି। କ୍ଷେତ୍ରଫଳ କ'ଣ ରହିବ? କ୍ଷେତ୍ରଫଳରେ କ'ଣ ରହିବ? କ୍ଷେତ୍ରଫଳର ସୂତ୍ର ଦେଖ ନା, ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 9 ଇଣ୍ଟୁ ପ୍ରସ୍ଥ, 36 ଆସିଲା। ଇଏ ବି କ'ଣ ହେଉଛି ନା ବର୍ଗଚିତ୍ରରେ ବି କ୍ଷେତ୍ରଫଳ ବି 36 ରହୁଛି। ତ ପରିସୀମା କେତେ? 6 36କୁ ଆମେ କ'ଣ କରିବା ନା 4ରେ ଆମେ ଆମେ ଜାଣିଲେ ଯେ ବର୍ଗଚିତ୍ରର ବି କ୍ଷେତ୍ରଫଳ କେତେ? 36। ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କେମିତି, ଆମର କେମିତି 36 ଆସିଲା ନା ବାହୁକୁ ଆଉ ବାହୁ ସହିତ ମଲ୍ଟିପ୍ଲିକେସନ୍। କ'ଣ ଏମିତି ନମ୍ବର ଦୁଇଟା ନେବି ଯାହାକୁ ମଲ୍ଟିପ୍ଲିକେସନ୍ କଲେ 36 ଆସିବ? ସେମ୍ ସେମ୍ ନମ୍ବର ନେବା ପାଇଁ ପଡ଼ିବ। ତ ନେଇପାରିବି, ମୁଁ 6 ନେଇପାରିବି। ତ ଗୋଟେ ବାହୁ ଆମକୁ ଜଣା ପଡ଼ିଗଲା 6 ବୋଲି। ତ ସେମିତି ପରିସୀମା ବୋଲେ ବାହାର କରିବା ପାଇଁ କ'ଣ? ପରିସୀମା ହେଲେ 4 ଇଣ୍ଟୁ ବାହୁ। 4 ଇଣ୍ଟୁ ବାହୁ ମାନେ କେତେ ହେବ? 4 ଛକ 24। ଅପସନ୍ ନମ୍ବର ବି ହେଉଛି ଆର correct answer. Okay, option number B ହେଉଛି କରେକ୍ଟ ଆନ୍ସର୍। ଏବେ ଯିବା ଆମେ 23 ନମ୍ବର। 23 ନମ୍ବର କ'ଣ ଦେଇଛି ଦେଖ। 23 ନମ୍ବର ଦେଇଛି, ଜଣେ ଲୋକ ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କଲେ। ଗୋଟେ ଲୋକ ଅଛି, ସେ 15 ଟଙ୍କାରେ କ'ଣ କଲେ ନା ପେନ୍କୁ ସେଲ୍ କରିଦେଲେ। ତ ତାଙ୍କର କ'ଣ କଲା ନା 5 ଟଙ୍କା ଲସ୍ ହେଇଗଲା। 15 ଟଙ୍କାରେ ସେଲ୍ କଲେ, ତାଙ୍କ 5 ଟଙ୍କା ଲସ୍ ହେଇଗଲା। ତାଙ୍କେ କିଣିଛନ୍ତି କେତେ ଟଙ୍କାରେ? ତାଙ୍କେ କିଣିଛନ୍ତି 20 ଟଙ୍କାରେ କିଣିଥିବେ। 20 ଟଙ୍କାରେ କିଣିଛନ୍ତି, 15 ଟଙ୍କାରେ ସେଲ୍ କଲା ବେଳକୁ ତାଙ୍କୁ 5 ଟଙ୍କା ଲସ୍ ପଳାଇଲା। କିନ୍ତୁ ଏହାକୁ କେତେ ଟଙ୍କାରେ ବିକ୍ରି କଲେ ସେ 5 ଟଙ୍କା ଲାଭ ପାଇବେ? ତ 20 ଟଙ୍କାରେ କିଣିଛନ୍ତି, କେତେ ଟଙ୍କାରେ ସେଲ୍ କଲେ ତାଙ୍କୁ 5 ଟଙ୍କା ପ୍ରଫିଟ୍ ହେବ? 25ରେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏବେ ଯିବା ଆମେ 24 ନମ୍ବର। ଗୋଟିଏ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଏ। ଗୋଟେ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଉଛି। ଏହି ହାତୀ ଛୁଆ ଅଗଷ୍ଟ ମାସରେ କେତେ କ୍ଷୀର ପିଇବ? ବହୁତ ସହଜ। ଗୋଟେ ଦିନ ଅଗଷ୍ଟ ମାସରେ କେତେ ଦିନ ହେଉଛି? 31 ଦିନ ରହୁଛି। ଗୋଟେ ଦିନ ଯଦି 12 ଲିଟର ପିଇବ, ତ 31 ଦିନରେ କେତେ ଦିନ କେତେ ଲିଟର ପିଇବ? ତ 12କୁ ଆମେ ମଲ୍ଟିପ୍ଲିକେସନ୍ କରିଦେବା, ଗୁଣନ କରିଦେବା। 12 ଏକେ 12, ଉପରେ 1, ତଳେ 2, 12 12 ତିରିକି 36, ଇଏ 37, ତ 372। ଆନ୍ସର୍ ହେଉଛି 372, ଅପସନ୍ ନମ୍ବର ସି। ଓକେ, ଏବେ ଯିବା ଆମେ 25 ନମ୍ବର। 25 ନମ୍ବର କ'ଣ ଦେଇଛି ପିଲାମାନେ? ଲୁଡୁ ଗୋଟିର ଦୁଇ ବିପକ୍ଷ ପାର୍ଶ୍ୱ ବିନ୍ଦୁମାନଙ୍କର ସମଷ୍ଟି କେତେ? ଲୁଡୁ ଦେଖିଛ, ଲୁଡୁର ଫାର୍ଷ୍ଟରେ ଯଦି 1 ଥିବ, ତାର ଯଦି ଠିକ୍ ଅପୋଜିଟ୍ ସାଇଡ଼୍ରେ, ତାର ପଛପଟେ କ'ଣ ଥିବ ନା 6 ଥିବ। ଯଦି ଏପଟ ସାଇଡ଼୍ରେ ଯଦି 3 ଥିବ, ତାର ଅପୋଜିଟ୍ ସାଇଡ଼୍ରେ କ'ଣ ଥିବ ନା 4 ଥିବ। ସେ ଦୁଇ ଜଣଙ୍କୁ ଯେକୌଣସି ଦୁଇଟା ଏଡ଼୍ କଲେ ବି କ'ଣ ଆସିଥିବ ନା 7 ହିଁ ଆସିବ। ଯଦି 1 ଥିବ କହିଲେ ତାର ବିପରୀତ ସାଇଡ଼୍ରେ 6 ଥିବ, ତ କ'ଣ ଆସିବ? 7 ଆସିବ। ଯଦି 5 ଥିବ କହିଲେ ତାର ଅପୋଜିଟ୍ ସାଇଡ଼୍ରେ କେତେ ଥିବ? 2 ଥିବ, ତ କେତେ ଆସିବ ନା 7 ଆସିବ। ଯେକୌଣସି ଗୋଟେ ଦୁଇଟାକୁ ବିପକ୍ଷ ମାନେ ଯେଉଁ ଅପୋଜିଟ୍ ସାଇଡ଼୍କୁ ଯଦି ଆଡ଼୍ କରିବ, ତ ଆନ୍ସର୍ ଆସିବ 7 ଆସିବ। ତ ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 26 ନମ୍ବର। 26 ନମ୍ବର କ'ଣ ଦେଇଛି? ଦେଇଛି ଗୋଟିଏ ସମ ଷଡ଼ଭୁଜ ପରିସୀମା। ସମ ଷଡ଼ଭୁଜ ମାନେ କ'ଣ? ଯାହାର କି 6ଟା ବାହୁ ଥିବ, ଭୁଜ ମାନେ ବାହୁ ଥିବ, ତାର ପରିସୀମା ମାନେ କ'ଣ ନା 30 ସେମି। 30 ସେମି ଦେଇଛି। 6 ସହିତ ଏମିତି କ'ଣ ବି ମାନେ ବାହୁ ଦେଇଥିବ, କ'ଣ ଗୋଟେ 6ଟା ବାହୁ ରହୁଛି, ତାର କ'ଣ ବି ନମ୍ବର ସହିତ 6କୁ ଏମିତି କ'ଣ ନମ୍ବର ସହିତ ଗୁଣିଲେ 30 ଆସିବ। ତ ମୁଁ 5 ସହିତ ବାହୁ ଇକ୍ୱାଲ୍ କେତେ ପଳେଇ ଆସିଲା ମୋର? 5 ପଳେଇ ଆସିଲା। କିନ୍ତୁ ସେ ପରିମାଣ କେତେ? ହଁ, ପଛେ ଠିକ୍ ଅଛି। ସେ ଭୁଜର ପରିମାଣ କେତେ? 5 cm। Okay, answer ହେଉଛି ଅପସନ୍ ନମ୍ବର ଏ, 5। ଏବେ ଯିବା ଆମେ ବିଜ୍ଞାନ। 27 ନମ୍ବରରୁ ଆରମ୍ଭ ହେଉଛି। ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଫଳ କରିପାରିବ କି ନାଇଁ? ଫଳ କରିପାରିବନି ଖାଦ୍ୟ ପ୍ରସ୍ତୁତ। ଚେର ବି କରିପାରିବନି। ଚେର ୱାଟରକୁ ଆଉ ମିନେରାଲକୁ, ହେଲା ନା, ଯେଉଁ ଖଣିଜ ଦ୍ରବ୍ୟ ଯେତେ ସାରା ବି ରହୁଛି, ଯେତେ ସାରା ଗଛକୁ ପାଣି ଦରକାର ହେଉଛି, ସବୁ ଜାଗା ଆଣିକି ସପ୍ଲାଏ କରିବ, କାମ ହେଉଛି ଚେରର। ଫୁଲ ବି କିଛି କରିପାରିବନି। ତ ପତ୍ର ହେଉଛି କ'ଣ ନା ଖାଦ୍ୟ ପ୍ରସ୍ତୁତ କରିପାରୁଛି। ଓକେ, ଆମ ଶରୀରର କେତେଟା ଇନ୍ଦ୍ରିୟ ଅଛି? ଆମ ଶରୀରରେ ଟୋଟାଲ, ଆମ ଶରୀରରେ 5ଟା ଇନ୍ଦ୍ରିୟ ଅଛି। ଏଇଟା ପ୍ରିଭିୟସ୍ କ୍ଲାସ୍ରେ ବି ପଡ଼ିଥିଲା। ଯେଉଁମାନେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର୍ ଦେଖିନାହାନ୍ତି, ସେମାନଙ୍କୁ ମୁଁ ଭିଡ଼ିଓ ପକାଇ ଦେଇଛି, ସେମାନେ ଯାଇକି ଦେଖିପାରିବେ ଭିଡ଼ିଓକୁ। ତାପରେ କ'ଣ ଦେଇଛି ନା 29, ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ? ଗଛର ଏମିତି କ'ଣ ପାର୍ଟ ରହୁଛି ଯେଉଁ ପାର୍ଟରେ କି ମଞ୍ଜିରୁ ବାହାରୁଛି, ଯେଉଁ ପାର୍ଟଟା କି ମଞ୍ଜିରୁ ବାହାରୁଛି ନା ଚେର। ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 30 ନମ୍ବର। ପାଣିର ହିମାଙ୍କ କେତେ ନା ପାଣିର ହିମାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍। ଏବେ ଯିବା ଆମେ 31 ଡିଗ୍ରୀ। ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଠିକି ଯିବା ଉଚିତ? ଦେଖ, ଯେତେବେଳେ ବି ସାପ କାମୁଡ଼ିବ, ସାପ କେଳା ପାଖକୁ ଗଲେ ସେ କ'ଣ କରିବ? ଝାଡ଼ା ଫୁଙ୍କ କରିବ। ଝାଡ଼ା ଫୁଙ୍କରେ କିନ୍ତୁ ଅନ୍ଧବିଶ୍ୱାସ ଲୋକମାନେ ଆଜିକାଲି ବିଶ୍ୱାସ କରୁନାହାନ୍ତି।
ତ ସାପ କେଳା ପାଖକୁ କେବେ ବି ଯିବନି। ଅଗ୍ନି ନିର୍ବାପକ କେନ୍ଦ୍ରକୁ ଗଲେ ସେ କ'ଣ କରିବେ? ତୁମ ନିଆଁ ଲିଭେଇବେ କି ସେମାନେ? ନାଇଁ, ଏଇଟା ବି କିଛି ହେବନି। ସାପ ଧରାଳି, ଯେଉଁମାନେ ସାପ ଧରୁଛନ୍ତି ସେମାନଙ୍କ ପାଖକୁ ଗଲେ ବି କ'ଣ କରିବେ ସେମାନେ? କ'ଣ କାମ ତୁମର କମ୍ କରିବେ? କିଛି ନାହିଁ। ତ ଆନ୍ସର୍ ଏ ହେଉଛି ଆର ଡାକ୍ତରଖାନା। ଓକେ, ମେଡ଼ିକାଲ ଯିବେ କହିଲେ ତୁମେ ଟ୍ରିଟମେଣ୍ଟ କରି ଭଲ ହେଇପାରିବ। ତାପରେ ଦେଇଛି 32 ନମ୍ବର, ମଶା କାମୁଡ଼ିବା ମ୍ୟାଲେରିଆ ହେବାର ମୁଖ୍ୟ କାରଣ। ଏହି କଥା ସର୍ବପ୍ରଥମେ କିଏ ଉଦ୍ଭାବନ କରିଥିଲେ? ଅପସନ୍ ନମ୍ବର ଡି ହେଉଛି ରୋନାଲ୍ଡୋସ୍ ରସ୍। ଓକେ, ଏ କଥାକୁ ତାଙ୍କେ ପ୍ରଥମେ ଉଦ୍ଭାବନ କରିଥିଲେ। ତାପରେ ପଳେଇ ଆସିଲା କ'ଣ 33, ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଅଛି? ବହୁତ ଜିକେ କୋଶ୍ଚିନ୍, ସାଧାରଣ ଜ୍ଞାନ କୋଶ୍ଚିନ୍ ଏଚ ରହିଛି। ଅପସନ୍ ନମ୍ବର, ଜଣେ ସାଧାରଣ ମଣିଷ ଶରୀରରେ କେତୋଟି ଅସ୍ଥି ଥାଏ? 206 ହେଉଛି ଏହାର କରେକ୍ଟ ଆନ୍ସର୍। କେତେ ଜଣ କ'ଣ କରୁଛନ୍ତି? 205 ବି ଠିକ୍ କରୁଛନ୍ତି, ଏଇଟା କିନ୍ତୁ ରଙ୍ଗ ଆନ୍ସର୍। ତାପରେ ଦେଇଦେଇଛି, ରକ୍ତହୀନତା କେଉଁ ଜିନିଷର ଅଭାବରେ ଦେଖାଯାଏ? ରକ୍ତହୀନତା ଯେଉଁ ଡିଜିଟ୍ ରହୁଛି ସେଟା କେଉଁ ଜିନିଷ, କେଉଁ ଭିଟାମିନ୍ ଅଭାବ ହେଲେ ରକ୍ତହୀନତା ଦେଖାଯାଉଛି? ନା ଅପସନ୍ ନମ୍ବର ଡି, ଯଦି ଦେହରେ ପ୍ରୋଟିନ୍ର କମି ରହିଯିବ ତ ରକ୍ତହୀନତା ଦେଖାଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏବେ ପଳେଇ ଆସିଲା, ଏଇଟା ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ନମ୍ବର ବି, ଘନୀକରଣ। ତାପରେ ଅଛି, ଜିହ୍ୱାର କେଉଁ ଭାଗ ତିକ୍ତ ସ୍ୱାଦ ଗ୍ରନ୍ଥି ଅବସ୍ଥିତ? 36 ହେଉଛି ଅପସନ୍ ନମ୍ବର ବି, ପଛ ଭାଗକୁ ଆମେ କ'ଣ କରିବା ନା ତିକ୍ତ ସ୍ୱାଦକୁ ଆମେ ଟେଷ୍ଟ କରିପାରିବା। ଅପସନ୍ ବି ନମ୍ବର ହେଉଛି କରେକ୍ଟ। ତାପରେ ପଳେଇ ଆସିଲା, କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? 37ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପରାଗ ସଙ୍ଗମ। ଓକେ, ଏବେ ଯିବା ଆମେ 38, ଏମାନଙ୍କ ମଧ୍ୟରୁ କେଉଁଠି ପାଣିରେ ମିଳାଏ ନାହିଁ? କେଉଁ ଜିନିଷକୁ ଆମେ ପାଣିରେ ପକାଇଦେବା କହିଲେ ସେ ଜିନିଷ ମିଳିପାରିବନି। ଦେଖ, ଆମେ ସବୁବେଳେ ପଣା କରିକି ପିଉଛୁ, ଚିନି ପାଣିରେ ମିଶିଯାଉଛି, ଲୁଣ ବି ପାଣିରେ ମିଶିଯାଉଛି, କ୍ଷୀର ବି ପାଣିରେ ମିଶିଯାଉଛି, କିନ୍ତୁ ସୋରିଷ ତେଲ କ'ଣ କରୁଛି ନା ପାଣିରେ ମିଶୁନି। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି। କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୋଇଥାଏ? ବି ହେଉଛି ତାର କରେକ୍ଟ ଆନ୍ସର୍। ଶୀତଦିନେ ମଶାମାନେ ବହୁତ ସାରା ଅଣ୍ଡା ଦିଅନ୍ତି, ସେଥିପାଇଁ ବୋଲି ଏ ରୋଗ ହେଉଛି ଅଧିକ। ତାପରେ ପଳେଇ ଆସିଲା ଆମର ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ। କେଉଁ ଜୀବ ଅନେକ କିଲୋମିଟର ଦୂରରେ ତାର ପତ୍ନୀକୁ ଜାଣିପାରେ? ଅପସନ୍ ନମ୍ବର ଏ ହେଉଛି ତାର correct answer. Okay, option number A ହେଉଛି ତାର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 41 ନମ୍ବର, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶରେ କାହ୍ନା ଜାତୀୟ ଉଦ୍ୟାନ ରହିଛି। ତାପରେ କ'ଣ ଅଛି ନା ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଥିଲେ, ତାଙ୍କର ନାମ କ'ଣ? ତାଙ୍କର ନାମ ହେଉଛି ବଚେନ୍ଦ୍ରୀ ପାଲ। ତାପରେ 43 ନମ୍ବର ଅଛି, ନେହେରୁ ପର୍ବତାରୋହଣୀ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? Option number C, Uttarakhand. ଉତ୍ତରାଖଣ୍ଡରେ ବହୁତ ସାରା ପର୍ବତ ପାହାଡ଼ ସବୁ ଅଛି, ତ ସେମାନେ ସେଇଠି ପର୍ବତକୁ ଚଢ଼ିକି ଯାଇପାରୁଛନ୍ତି। ସେ ସଂସ୍ଥା ବି ସେଇଠି ଏକା ଅଛି, ଉତ୍ତରାଖଣ୍ଡ। ଓକେ, ଏବେ ଯିବା ଆମେ 44, 44 ନମ୍ବର, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଯେଉଁ ଭାରତରେ ଯେତେ ସାରା ପର୍ବତ ଅଛି, ସବୁଠୁ ବଡ଼ ପର୍ବତର ନାମ କ'ଣ? ତ ଆର ଅପସନ୍ ନମ୍ବର ବି, କାଞ୍ଚନଜଙ୍ଗା। ଓକେ, ଏଇଟା ହେଉଛି ସବୁଠୁ ଭାରତର ଉଚ୍ଚ ପର୍ବତ। 45 ନମ୍ବର କ'ଣ ଦେଇଛି? ବର୍ତ୍ତମାନ ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ? ପ୍ରିଭିୟସ୍ ଇୟର୍ ପଚାରିଥିଲା ଓଡ଼ିଶାରେ ରାଜ୍ୟ ସଂଖ୍ୟା କେତେ ପଚାରିଥିଲା, ସେମ୍ ଅପସନ୍ ଥିଲା। ଏବେ ପଚାରି ଦେଇଛି ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ। ତ ଅପସନ୍ ନମ୍ବର ବି ହେଉଛି ତାର କରେକ୍ଟ ଆନ୍ସର୍। ରାଜ୍ୟ ସଂଖ୍ୟା ହେଉଛି 29। ତାର 46 ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ତାର ନାମ କ'ଣ? ଏସବୁ ଯାକ କୃତ୍ରିମ ଉପଗ୍ରହ, ଏସବୁ ଯାକ ମଣିଷ ତିଆରି କରୁଛନ୍ତି ଉପଗ୍ରହ ଯାକୁ, ସାଟେଲାଇଟ୍ ଯାକୁ। କିନ୍ତୁ ଯେଉଁ ଚନ୍ଦ୍ରମା ଅଛି, ଯେଉଁ ଚନ୍ଦ୍ର ଅଛି, ଯେଉଁ ମୁନ୍ ଅଛି, ତାକୁ କ'ଣ କରୁଛନ୍ତି ନା କୃତ୍ରିମ, ସରି, ପ୍ରାକୃତିକ ଉପଗ୍ରହ, ତାକୁ କିଏ ବି ତିଆରି କରୁନାହାନ୍ତି। ଯେବେ ପୃଥିବୀ ସୃଷ୍ଟି ହେଲା ସେବେଠୁ କ'ଣ ଅଛି ନା ଚନ୍ଦ୍ର ଅଛି। ତାପରେ ପଳେଇ ଆସିଲା କ'ଣ ଅପସନ୍ ନମ୍ବର, ସରି, ତାପରେ ଆସିଲା 47, ଭାରତ ସମ୍ବିଧାନର ଜନକ କିଏ? ତ ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍, ବି ଆର୍ ଆମ୍ବେଦକର। ତାଙ୍କୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା ସମ୍ବିଧାନକୁ ଲେଖିବା ପାଇଁ। ତାପରେ ପଳେଇ ଆସିଲା 48 ନମ୍ବର, ଫସଲ ଅମଳ ସହିତ କେଉଁ ଉତ୍ସବ ପାଳନ କରାଯାଏ? ଯେଉଁ ଫସଲ ଅମଳ ହେଉଛି, ତା ସହିତ କେଉଁ ଉତ୍ସବ ପାଳନ କରାହେଉଛି ନା ଅପସନ୍ ନମ୍ବର ବି ପୋଙ୍ଗଲ, ଆନ୍ଧ୍ରା ଲୋକମାନଙ୍କର ବହୁତ ବଡ଼ ଫେଷ୍ଟିଭାଲ। ତାପରେ ପଳେଇ ଆସିଲା 49, ସମାପ୍ତ ନ ହେବା ଶକ୍ତିର ଉତ୍ସ ନାମ କ'ଣ? ଯେତେ ୟୁଜ୍ କଲେ ବି କ'ଣ ହେଇଥିବ ନା ତା'ର ଶେଷ ନଥିବ, ସେ ଉତ୍ସର ନାମ କ'ଣ ପଚାରୁଛି। କୋଇଲା ଜଲ୍ଦି ସରିଯିବ, ପେଟ୍ରୋଲ ସେ ଯାକ ବି ୟୁଜ୍ ହେଇଯିବ, ଆମର ବିଜୁଳି ସେ ଯାକ ବି ୟୁଜ୍ ମାନେ ଜଲ୍ଦି ସରିଯିବ, କିନ୍ତୁ ସୂର୍ଯ୍ୟକିରଣ କ'ଣ ହେବ ନା କେବେ ବି ସରିବନି। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ, କଳା ପାଗୋଡ଼ା କାହାକୁ କୁହାଯାଏ? କଳା ପାଗୋଡ଼ା ବହୁତ ସହଜ କ୍ୱେଶ୍ଚନ୍ ରହିଥିଲା। ସୂର୍ଯ୍ୟ ମନ୍ଦିର ବା କୋଣାର୍କକୁ ଆମେ କ'ଣ କହୁଛନ୍ତି ନା କଳା ପାଗୋଡ଼ା ବୋଲି କୁହାହେଉଛି। ତ ଏବେ ଯିବା ଆମେ 51 ନମ୍ବର, ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ର ନାମ କ'ଣ? ଯେଉଁ କେଉଁ ସମୁଦ୍ରରେ ଅଧିକ ମାନେ ଯେଉଁ ଲୁଣିଆ ଲାଗୁଛି ପାଣି ସବୁ? ତ ମୃତ ସାଗର ବୋଲି ଗୋଟେ। ଏବେ ଯିବା ଆମେ ଲାଷ୍ଟ ନମ୍ବର 52, ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲୀପ ତିର୍କୀଙ୍କ ସମ୍ପର୍କ ଅଛି ନା ଆନ୍ସର୍ ହେଉଛି ହକି। ଓକେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।